କାଗଜରେ ପଦେ ତୁମ ପାଇଁ। କବିତାର ଶୀର୍ଷକ ପାଦ। ଦେଖ କେଡ଼େ ତୀବ୍ରତାରେ ଆଗେଇ ଆସୁଛି ଅପରାହ୍ନ। ଧୀରେ ଧୀରେ ଧୂସର ଲାଗୁଛି ଜୀବନ। ଇଚ୍ଛା ହେଉଛି ଗୋଟେ ନୀରବ ସକାଳରୁ ଆରମ୍ଭ କରନ୍ତେ ଚାଲିବା, ଯୁଆଡ଼େ ନେଇଯାଆନ୍ତା ପାଦ। ବଣ ବିଲ, ଅନ୍ଧାର ଆଲୁଅ, କଣ୍ଟା ଝଟା, କେହି ବି ଆମ ପାଦକୁ ରୋକି ପାରୁନଥାନ୍ତେ। ଲକ୍ଷ୍ୟହୀନ ଭଳି ଆମେ ଚାଲୁଥାନ୍ତେ ଗୋଟେ ଅଜ୍ଞାତ ଗନ୍ତବ୍ୟରେ। ତୁମ ଇଚ୍ଛାରେ ମୁଁ ପିନ୍ଧି ଦିଅନ୍ତି ଆକାଶ ପରି ଗୋଟେ ନୀଳ ଶାଢ଼ୀ, ଆଉ ମୋ ଇଚ୍ଛାରେ ତମେ ପିନ୍ଧିଥାନ୍ତ ସୋରିଷ ଫୁଲ ପରି ହଳଦୀ ରଙ୍ଗର ସାର୍ଟ। ଯେତେବେଳେ ମୋତେ କୋଳେଇ ନିଅନ୍ତ, ଯେତେବେଳେ ମୋତେ କୋଳେଇ ନିଅନ୍ତ, ଲାଗନ୍ତା ନୀଳ ଆକାଶରେ ଯେମିତି କଅଁଳ ସୂର୍ଯ୍ୟ। ସବୁ ପରିଚିତ ସହର ରାସ୍ତାଠୁ ଖୁବ୍ ଦୂରକୁ ଯାଇ କୁଆଡ଼େ ହଜିଯାଆନ୍ତେ ଆମେ। ଜହ୍ନ ଆଲୁଅରେ ଖୋଜି ନିଅନ୍ତେ, ଜହ୍ନ ଆଲୁଅରେ ଖୋଜି ନିଅନ୍ତେ ଅଳନ୍ଦୁ ଲାଗି ଆସୁଥିବା ପ୍ରେମାର୍ତ୍ତ ମୁହୂର୍ତ୍ତ। ମୋର କାନ୍ଦ କାନ୍ଦ ମୁହଁକୁ ଜଡ଼େଇ ନେଉଥାନ୍ତ ତୁମ ଛାତି ଉପରକୁ, ମୋର କାନ୍ଦ କାନ୍ଦ ମୁହଁକୁ ଜଡ଼େଇ ନେଉଥାନ୍ତ ତୁମ ଛାତି ଉପରକୁ, ଆଉ ମୁଁ ତୁମର ପାଦ ଛୁଇଁ ପାଲଟି ଯାଉଥାନ୍ତି ବାସ୍ନାରେ ବିଭୋର ମାଟି, ବାସ୍ନାରେ ବିଭୋର ମାଟି।